ଖାଲି ଷ୍ଟ୍ରେଟ୍ କରିବାର ପ୍ରାଇସ୍ ହେଉଛି ଯେ ଏଇଟା ଟେମ୍ପୋରାରୀ ନା ପରମାନେଣ୍ଟ? ଏଇଟା ହେଉଛି ଷ୍ଟାର୍ଟିଂରେ ଝଡ଼ିବ ନା ପୁରା ଝଡ଼ି ଝଡ଼ି ଏମିତି ଲାଣ୍ଡି ହେଇଯିବି?
No, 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 no.
High, hello, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ ସେୟାର କରିବାକୁ ଯାଉଛି, ଯୋଉଟା କି ଆପଣମାନେ ସମସ୍ତେ କମେଣ୍ଟ ଦ୍ୱାରା ପଚାରୁଥିଲେ। ସେଇଟା ଆଜି ମୁଁ ସମସ୍ତଙ୍କ ସହିତ ସେୟାର କରିବାକୁ ଯାଉଛି, ଯୋଉଟା କି ମୋର ଏଇଟା ହେୟାର ଷ୍ଟ୍ରେଟନିଂଟା, ସେଇଟା କେମିତି କ'ଣ ବା କ'ଣ କ'ଣ ଆପଣମାନେ କୋଶ୍ଚିନ୍ କରିଥିଲେ, ସେଇଟା ମୋ ଧ୍ୟାନରେ ଅଛି। ମୁଁ ସେଇ ସବୁର ଆଜି ଆନ୍ସର ଦେବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଉକୁଣି ଖୋଜା ଖୋଜି ହଉଛନ୍ତି ବାପା ଝିଅ ଭିତରେ। ଆଉ ସାନ ଚକୋଲେଟର ପୁରା ପ୍ୟାକ୍ ଧରିକି ବସିଛି, ଘାସି ସେଇଠି ଶୋଇଛି। ଆଉ ତମେ ତ ଆଣୁଛ କୁଆଡୁ କୁଆଡୁ ଯାଇକି ଉକୁଣି ଯାକ, ଆଉ କିଏ ଆଣୁଛି?
ତମର ମୁଣ୍ଡରେ ତ ଗଦା ଗଦା।
ହଁ, ମୋ ମୁଣ୍ଡରେ ନାହିଁ, ମୋ ମୁଣ୍ଡରେ ନାହିଁ।
ଆର ଉକୁଣି ଥିଲେ ମୋ ମୁଣ୍ଡରେ ଆଗଲା।
କଣ ମାମା ଚକୋଲେଟ ଦବ ସମସ୍ତଙ୍କୁ? ଚକୋଲେଟ ଦବ କି? ଦିଅ ଦିଅ ଚକି। ଏଇ ମା, ସାଙ୍ଗମାନଙ୍କୁ ଚକି ଦେଇ ଦଉଛି ଡିପ୍ସି।
Hi Dipsy, I love you.
କାକା।
କିଛି କହିବନି। ଆମର ମିଷ୍ଟି କିନ୍ତୁ ଗଲେ କାକା ପୁଅ ବଜାରନି କି ପିଲାବେଳେ।
ଙ୍କର ଦେଖନ୍ତୁ ନୂଆ ଲୁକ୍, ମାନେ ଅର୍ଦ୍ଧ ଲଣ୍ଡା ମୁଣ୍ଡା କୁହନ୍ତି ୟାକୁ, ଯେମିତିକି ସାଇଡରେ ଚୁଟି ନାହିଁ, ମଝିରେ ଟିକେ ଟିକେ ଅଛି। ଆଉ ଘାସିର ହେୟାର ଷ୍ଟାଇଲ ମସ୍ତ। ଆଉ ମୁଁ କହିବାକୁ ଭୁଲିଗଲି, ଘାସି ଆଜି ଆସିଛି। ଆଉ ସବୁ ଖାଇ ବସିଛୁ। ଡିପ୍ସିର ଖୁସି କହିଲେ ନ ସରେ। ମିଷ୍ଟି ବି ବହୁତ ଖୁସି ଅଛି। ଡିପ୍ସିର ତ ଆଉ ପାଦ ତଳେ ଲାଗୁନି। ସେ ଶୋଇଥିଲା, ଘାସି ଦାଦାକୁ ଦେଖି ଉଠିକି ଯୋଉ ଖୁସି ଆଉ କୁହନି।
ହସୁଛି ତାକୁ ଦେଖିକି।
ମା ଡିପ୍ସି, ଡିପ୍ସି, ଘାସି ଦାଦା ଯାଉ।
ଯା ଘାସି, ପଳେଇ ଯା।
ପଳେଇ ଯା, ପଳେଇ ଯା।
ଯା ଘାସି, ପଳେଇ ଯା।
ଯା, ପଳେଇ ଯା, ପଳେଇ ଯା।
ଉଠି ଧାଇଁବ ପଛରେ। ହେଠି ହେଠି ସାଙ୍ଗେ ସାଙ୍ଗେ ମୁହଁ ଶୁଖିଗଲା। ବାଇ ଘାସି।
ବାଏ।
ହଁ, ବାଇ। ତା ମୁହଁ ଦେଖ, ମୁହଁ ଟିକେ ଦେଖ, ଝାମ୍ପୁରି। ଆ ପଳିଆ ପଳିଆ, ମୁହଁ ଶୁଖେଇ ଦେଲାଣି ପାପ।
କେତେ
ଏ ଆଇଲା ଦାଦା, ଆଇଲା ଦାଦା, ଆଇଲା ଦାଦା, ଆଇଲା। ଇ ଠେକୁଆ।
ଆସ ଆସ, ବସ, ଖାଇବା ଆସ। ମାମା ଆସ, ବସ, ଖାଇବା।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ପଚାରୁଥିଲେ ମୋର ମାନେ ହେୟାର ଷ୍ଟ୍ରେଟନିଂ ବା କେରାଟିନ୍ ବିଷୟରେ। ତ ଯୋଉଟାକି ମୁଁ ଯାଇକି କରିଲି ଅଡ଼ବାରେ, ଆମର ଯୋଉ ଗଜପତିରେ ଅଛି ଅଡ଼ବା, ସେଇଠି କରିଥିଲି ଦ ହେୟାର ଷ୍ଟୁଡିଓରେ। ଆଉ ଏଇଟା କେତେ ଘଣ୍ଟା ଲାଗିଲା ହେ କରିବାକୁ?
7 ଘଣ୍ଟା ଲାଗିଲା।
7 ଘଣ୍ଟା ମାନେ ଆପଣମାନେ ନିଜେ ହିସାବ କରିନିଅନ୍ତୁ। ଆମେ 7ଟା ବେଳୁ ସେଇଠି ଗଲୁ, ଇଭିନିଂ 7ଟା, ଆଉ ଆମେ ଫେରିଲା ବେଳକୁ ସାଢ଼େ ଘଣ୍ଟେ ହେଲା, ନାଇଟ୍ ସାଢ଼େ ଘଣ୍ଟେ ହେଲା, ମାନେ 7 ଘଣ୍ଟାରୁ ବି ଉର୍ଦ୍ଧ୍ୱ ଟାଇମ୍ ଲାଗିଲା। ଆଉ ଏଇଟା ଆପଣମାନେ ପଚାରୁଥିଲେ ଯେ ଏଇଟା ଟେମ୍ପୋରାରୀ ନା ପରମାନେଣ୍ଟ। ଏଇଟା ହେଉଛି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ବା କ୍ୟାରାଟିନ୍ କରିଛି ମୁଁ। ଆଉ ଏଇଟାର ପ୍ରାଇସ୍ ଆମକୁ ପଡ଼ିଥିଲା, ଭାଇ ସେଇଟା କହିପାରିବେ, କାହିଁ ମାନେ ଭାଇ ପେମେଣ୍ଟ କରୁଛନ୍ତି।
ସବୁ ଜାଗା 9000 ଟଙ୍କା ପଡ଼ିଲା, ମାନେ ଏଇ ଜାଗା ସବୁ ଜାଗା ମିଶିକି 9000 ଟଙ୍କା।
ଆକ୍ଚୁଆଲି ୟାର ମାନେ ସିଙ୍ଗଲ, ମାନେ ଜଷ୍ଟ ଖାଲି ଷ୍ଟ୍ରେଟ୍ କରିବାର ପ୍ରାଇସ୍ ହେଉଛି 7500। କିନ୍ତୁ ଆମେ ଯାଇଥିଲୁ ଯେହେତୁ ପ୍ରିୟଙ୍କାଙ୍କ ପରିଚୟରେ ଯାଇଥିଲୁ, ତ 500 ଟଙ୍କା ଡିସକାଉଣ୍ଟ କଲେ।
ମାତ୍ର 500 ଟଙ୍କା।
ଆଉ ଏଇଟା ଗୋଟେ ହଉଛି କେତେ, ଗୋଟେ 610। ମୁଁ ଫାଷ୍ଟ ଗୋଟେ ଥରକା ଦେଖିଛି।
630 ଏଇଟା।
ଏଇଟା 610। ଏଇଟା ହଉଛି ଶ୍ୟାମ୍ପୁଟା, ଯୋଉଟା କି ମତେ ଆଉ କୌଣସି ପ୍ରକାର ଶ୍ୟାମ୍ପୁ ୟୁଜ କରିବାକୁ ମନା, ତେଲ ୟୁଜ କରିବାକୁ ମନା, ଆଉ କିଛି ବି ପ୍ରଡକ୍ଟ
ୟୁଜ କରିବ ତାହେଲେ ଆଗର ପରି ହେଇଯିବ।
ଆଗର ପରି। ଯଦି ମତେ କେତେବେଳେ ଇଚ୍ଛା ଲାଗିବ, ନା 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 ନା, ଷ୍ଟ୍ରେଟନିଂ ହେୟାର ଭଲ ଲାଗୁନି, ମତେ ପୂର୍ବ ହେୟାର ଦରକାର, ମାନେ ତେଲ ଟିକେ ମାଖିଦେବା କଥା ସେତିକି। ଆଉ ତାପରେ ବି ଆଉ ଷ୍ଟ୍ରେଟ୍ ହବନି। ଆଉ ମୁଁ ଯଦି ୱାନ୍ସ ତେଲ ମାରିଦେଲି, ଆଉ ଷ୍ଟ୍ରେଟ୍ ମଧ୍ୟ ହବନି। ଆଉ ଏବେ ଯାହା ବି ମାନେ ମୋର ଯୋଉ କର୍ଲିଂ ହେଇଥିଲା, ଏବେ ଯୋଉ ମୁଁ ଷ୍ଟ୍ରେଟ୍ କରିଛି, ବହୁତ ହି ହାଲକା ଲାଗୁଛି, ବହୁତ ହି ହାଲକା ଲାଗୁଛି ହେୟାର, ମାନେ ମୁଣ୍ଡଟା ପୁରା ହାଲକା ଲାଗୁଛି। ଆଉ ମାନେ ବିଶ୍ୱାସ କରିବେନି, ମୁଁ ଦିନେ ମୁଣ୍ଡ ଧୋଇଲେ ତା ନେକ୍ସଟ ଡେ ମୋତେ ତେଲ ଲଗେଇବାକୁ ପଡୁଥିଲା, କିନ୍ତୁ ଏବେ ମୁଁ ପାଖାପାଖି 15 ଦିନ ହେଲାଣି ତେଲ ନ ଲଗେଇକି ରହିଛି। ମୋତେ ଟେନସନ ଲାଗିଲାଣି ଚୁଟି ଫୁଟି ମୋର ଝଡ଼ିଯିବନି ତ। ଆଉ ଟିକେ ଟିକେ ଝଡୁଛି ମଧ୍ୟ।
ଯାହାର ଚୁଟି ହେଲେ ହେଇଯିବନି ସେଟା?
ମାନେ ହଁ, ତମ ଚୁଟି କଲେ ବି ଠେଙ୍ଗା ଠେଙ୍ଗା ହେଇଯିବ, ଠିଆ ହେଇଯିବ ପୁରା।
ମାନେ ଏମିତି ଷ୍ଟ୍ରେଟ୍ କଲେ ହେଇଯିବ ସେ? କୁକୁର ଲାଙ୍ଗଳ ଗୋଟେ କରିଦେଲ ଯାଇକି ନେଲେ। କୁକୁର ଲାଙ୍ଗଳ
କି ଦରକାର ପଡୁଛି କୁକୁର ଲାଙ୍ଗୁଡ଼? କୁକୁର କଣ ପଇସା ଦବ କି?
ଏମିତି ମୁଡି ମୁଡି ହେଇଥିଲା, ଏଟା ସିଧା ସିଧା ହେଇଗଲା। ହଁ, କୁକୁର ପଡିଗଲା ତମର ସେଟା କି ଷ୍ଟାଇଲ ପିଟି ଦେଲାରୁ କି ଷ୍ଟାଇଲ?
50 ଟଙ୍କା ଲସ୍ ମୋର କରିଦେଲେ। ଦେଖ, ଏଇଟା ହଉଛି ସିରମଟା, ଘଷି ଦିଅ। ଏଇଟା ଦେଖନ୍ତୁ ସିରମଟା ଏଇଟା।
ଭାଇ ରୁହନ୍ତୁ ଟିକେ, ରୁହ ଟିକେ ରୁହ, ମୁଁ କହୁଛି ଗୋଟେ ସେୟାର କରିବି। ଭାଉଜ ଯେତେବେଳେ କି ଚୁଟିଟାକୁ ଇଏ କରିକି ଆସିଲେ, ଏ ଭାଇରେ ସକାଳୁ ଉଠୁ ଉଠୁ ସେ ଚୁଟି ଆଗା।
ଚୁଟି ଏମିତି ଏମିତି କରୁଛନ୍ତି ମତେ ଦେଖିଲା ମତେ କଷ୍ଟ
ଆରେ ମତେ ମନା କରାହେଇଥିଲା ଯେ ଚୁଟିରେ କୌଣସି ମାନେ ନେକ୍ସଟ ୱାଶ ନ କଲା ଯେ ଚୁଟିରେ କୌଣସି ପ୍ରକାର କ୍ଲିପ୍ ଲଗା ହବନି କି ପାନିଆ ମରା ହବନି କି ବଙ୍କା ଟିଙ୍କା ହବାକୁ ହବନି। ତ ଭାବୁଥିବେ ରାତିଟା କେମିତି କଟିଥିବ, ମାନେ ମତେ ନିଦ ହେଲାନି ରାତି ଯାକ।
ମାନେ ତ ଇଏ ଖଟର ଏଣ୍ଡିଂ ରେ ମୁଣ୍ଡର ଚୁଟି ପଛଆଡେ ପକେଇକି
9000 ଦେଇକି କରାହେଇଛି। ଯଦି ମୁଁ ଏମିତି ନେଗ୍ଲେକ୍ଟ କରିବି ତାହେଲେ ବଙ୍କା ଟିଙ୍କା ହେଇଗଲେ ଆଉ ପୁଣି କିଏ ଦାୟୀ ରହିବ? ସେଇଟା ପାଇଁ ମୁଁ ନିଜେ ଟିକେ ଟିକେ ପ୍ରପର କେୟାର ନେଲି। ଆଉ ଦେନ୍ ତାପରେ ଆପଣମାନେ ତ ଜାଣିଲେ ଯେ ମୁଁ କହିଲି ଯେ କୌଣସି ପ୍ରକାର ଅନ୍ୟ ପ୍ରଡକ୍ଟର ସାମ୍ପୁ ୟୁଜ୍ କରିବା ନାହିଁ, ତେଲ ୟୁଜ୍ କରିବା ନାହିଁ, ଆଉ ମୋର ପାନିଆ ବି ଅଲଗା ରହିବାର ଅଛି। କାହିଁକି ମାନେ ଏମାନେ ସବୁ ତେଲ ମୁଣ୍ଡା ଯାକ ତେଲ ଲଗେଇକି ପାନିଆଟା ରଖିଦେଲେ ମୁଁ ୟୁଜ୍ କରିଦେଲେ ପୁଣି ପ୍ରୋବ୍ଲେମ୍। ତ ସେଇଥିଲାଗି ମୋର ପାନିଆ ବି ଅଲଗା। ମାନେ ଏମିତି ମତେ ଲାଗୁଛି ନିଜ ଘର ଭିତରେ ଅଛୁଆତି ଜାତି ଭଳିଆ ମୋର ସବୁ ଅଲଗା ହେଇଯାଇଛି ଏବେ।
ଆଉ ଯୋଉ ମୁଣ୍ଡର ଯୋଉ ଉଖୁଣି ଯାଏ ଯେତେ ଥର ମରିଗଲେ ମରିଗଲେ ଆଉ ବଂଶ ବିସ୍ତାର କରୁଛି ଯେ ଏପର୍ଯ୍ୟନ୍ତ ତାଙ୍କର ଛାଡୁନି।
ନା ବା ମରିନାହାନ୍ତି। ସେଇ ଦିନ କା ସେଇଦିନ ନାହିଁ, ତା ନେକ୍ସଟ ଡେ ଏକା ମୁଁ ଆମେ ଗାଁକୁ ଗଲୁ।
ମାନେ ଉଖୁଣି ମଧ୍ୟ କମ ଚାଲେ କି ଏଇପଟ ଯଦି ସେ ଯଦି ଇଏ କଲା ପରେ ଏଇପଟକୁ ପଳଉଛନ୍ତି, ସେଇପଟ ଗଲେ
ଆରେ ବର୍ଷା ଦିନ ସେମାନଙ୍କୁ ଗରମ ପବନ, ସେମାନେ ଗରମ ପବନ ଖାଇକି ମଜାରେ ରହିଲେ। ତ ନେକ୍ସଟ ଡେ ଆମେ ଗାଁକୁ ଗଲୁ, ଭାଇ ସ୍କୁଟି ଚଲାଉଥିଲେ, ମୁଁ ପଛଆଡ଼େ ବସି ବସି ଏମିତି କୁଣ୍ଡେଇଲା ବେଳୁ ମୋର ନଖ ଦିଟା ନଖରେ ଦିଟା ଉକୁଣି। ଭାବିଲି ଯାହା ହଉ ଗରମ ଯୋଉ ସେକ ଖାଇକି ହେଲେ ବଞ୍ଚି ଯାଇଛନ୍ତି, ମାନେ କେତେ ଆୟୁଷ ଦେଖ ତାଙ୍କମାନଙ୍କର। ହଉ ଥାଆନ୍ତୁ, ମୋର ଗା ବ୍ଲଡ ଖାଇକି ବଞ୍ଚୁଛନ୍ତି ସେମାନେ ଯେତେବେଳେ ମୋ ବ୍ଲଡ ଗା। ହଉ ସେଇଟା ତ ଛାଡ଼। ଆଉ ତାପରେ କ'ଣ ଆପଣ ପଚାରୁଥିଲେ ଏଇଟା ଟେମ୍ପୋରାରୀ ନା ପରମାନେଣ୍ଟ, ସେଇଟା ବି ଡାଉଟ୍ କ୍ଲିୟର ହେଇଗଲା। ଆଉ କେତେ ପ୍ରାଇସ୍ କହୁଥିଲେ ପଚାରୁଥିଲେ, ସେଇଟା ବି କ୍ଲିୟର ହେଇଗଲା। ଆଉ କେତେ ଘଣ୍ଟା ଲାଗିଲା ସେଇଟା ବି କ୍ଲିୟର ହେଇଗଲା। ଆଉ ମାତ୍ର ମିଷ୍ଟି ଡିପ୍ସି ବହୁତ ହଇରାଣ ହେଇଗଲା। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଯେ ମିଷ୍ଟି ଗୋଟେ ପଟ, ଡିପ୍ସି ଗୋଟେ ପଟ, ଆମେ ଫୁଲ୍ ଫ୍ୟାମିଲି ପୁରା ପଳେଇଥିଲୁ ତାଙ୍କର ମାନେ ଇଏକୁ। ଆଉ
ସେ ରେଷ୍ଟ ହାଉସ ପୁର କରୁଥିଲୁ।
ହଁ, ପୁରା ପଳେଇଥିଲୁ ସେଇଠିକି। ସେ ପ୍ରିୟଙ୍କା, ପ୍ରିୟଙ୍କାଙ୍କ ମମି, ତାଙ୍କ ଭାଇ ସବୁ ଯିବା ଆସିବା, ସେଇଠି ଖାଇବା, ସେଇଠି ପିଇବା କରିକି ପାଖାପାଖି 7-8 ଘଣ୍ଟା। ଆଉ ଭାଇ ବି ଆମର ବହୁତ ଭଲ କାମ କଲେ, ମାନେ 7-8 ଘଣ୍ଟା ପେସେନ୍ସ ଧରିକି କାମ କରିବାଟା ବହୁତ କଷ୍ଟ।
7000 ମିଳିବ ଆଉ ତାଙ୍କରି ନେଇକି।
ତାପରେ ଯାଇକି ଏଇଟା ବି ତାଙ୍କ ପାଖରେ ନଥିଲା, ଷ୍ଟୋର ନଥିଲା। ମୁଁ ଗାଁକୁ ଗଲି, ଗାଁରେ କ'ଣ ମଙ୍ଗଳବାର ଏଇ ଯାକ ପଡ଼ିଲା, କିନ୍ତୁ ମୁଁ ଆଉ ଧୋଇଲିନି, ମୁଣ୍ଡ ଧୋଇଲିନି, କାହିଁକି ମାନେ ମତେ ଧୋଇବାକୁ ଏବେ ବି ଷ୍ଟିଲ୍ ବି ମତେ ଉକୁଣି ଚୁବଉଛି।
ରୁହ, ତମେ କୁରୁ ସାଉଣ୍ଡ କରୁଛ ବିଜାର ଗୋଟେ ତମେ।
ଏବେ ମତେ ଉକୁଣି ଚୁବଉଛି। ମାନେ କେତେ ଭଲ ପାଉଛନ୍ତି ମତେ, ମୋ ମୁଣ୍ଡ ଛାଡ଼ିକି ଗଲେନି, ଏତେ ସବୁ ଅଗ୍ନି ପରୀକ୍ଷା ଦେଇକି ବି ମୋ ପାଖରେ ରହିଲେ। ତ ସାଙ୍ଗମାନେ ଗାଁକୁ ବି ଯାଇଥିଲି, ଗାଁରେ ବି ମୁଣ୍ଡ ଧୋଇବା ବାର ଆସିଲା, କିନ୍ତୁ ମୁଁ ଧୋଇଲିନି ଆଉ ମୁଁ ଲୁଚିକି ରହିଗଲି। ଆଉ ତାପରେ କିଛି ଏମିତି ସିଚୁଏସନ୍ ବି ପଡ଼ିଲା, ଖାଲି ପାଣିରେ ମୁଣ୍ଡ ଧୋଇବାକୁ ପଡ଼ିଲା। ତା ବାଦେ ଯାଇକି ଏଇଟା 4ରୁ 5 ଦିନ ପରେ ଏଇଟା ତାଙ୍କେ ପଠେଇଲେ। ପଠେଇଲା ପରେ ଯେତେବେଳେ ମୁଣ୍ଡଟା ଧୋଇଲି ମୋତେ ବହୁତ ହାଲକା ଲାଗିଲା, ବହୁତ ଫ୍ରି ଲାଗିଲା। ଆଉ ଏବେ ମୁଁ ଏତେ ଦିନ ହେଲାଣି ତେଲ ଲଗଉନି ସତ, କିନ୍ତୁ ମୋତେ ଜଣା ପଡୁନି, କାହିଁକି ମାନେ ବହୁତ ହି ସ୍ମୁଥ ଆଉ ବହୁତ ହି ସାଇନିଂ ଆଉ ହାଲକା, ପୁରା ମୁଣ୍ଡରେ ଚୁଟି ଅଛି କି ନାହିଁ ଜଣା ପଡୁନି। ମୋତେ ଥରେ ଥରେ ଲାଗୁଛି ଲାଣ୍ଡି ହେଲା ଭଳିଆ ଲାଗୁଛି, ମାନେ ଏତେ ହାଲକା, ଏତେ ରିଲାକ୍ସ।
ଲାଣ୍ଡି ହେଲା ଭଳିଆ ଲାଗୁଥିବ ଭାଉଜ। ତମେ ହେଲେ ସାଥୀ ନା।
ତ ବହୁତ ଭଲ ଲାଗୁଛି, ଖାଲି ଟିକେ ଗରମ ଲାଗୁଛି, କାହିଁକି ମାନେ ଡେ ନାଇଟ୍ ଚୁଟି ଛାଡ଼ିକି ରହିବାଟା ବଡ଼ ପ୍ରୋବ୍ଲେମ। ଟେକିଦେଲେ ଟେନସନ ଲାଗୁଛି, କାହିଁକି ମାନେ ଏବେ ଏବେ କ୍ୟାରାଟିନ୍ କରେଇଛି ନା, କାଳେ ବଙ୍କା ଟିଙ୍କା ହେଇଯିବ ବୋଲି ଟେନସନ ଲାଗୁଛି। ଆଉ ବେଶୀ ଗରମ ଲାଗି ଟିକେ ହଇରାଣ ଲାଗୁଛି, ବାକି ଆଉ କିଛି ନାହିଁ। ଆଉ
ଆମ ଘରେ ଯଦି ଭାଉଜ ଯଦି କୁଣ୍ଡେଇଥିବେ ବୋଲେ ମୁଁ ଦେଖୁଛି ଶଳା ଘୋଡା ଜାଗାରେ ଛୁଟି ଯୋଉ ପଡିଥିବ ନାଇଁ କି, ମାନେ ଏମିତି ଥିବ, ସେ ଭାଉଜରେ ସେ ମିରର ମୁହଁରେ ସେମିତି ପଡିଥାଉଛି, ମତେ ଦେଖିଲେ ହସ ମାଡୁଛି।
ନାଇଁ, ନାଇଁ, ଆଉ ଗୋଟେ ଡାଉଟ୍ ମତେ ଆପଣମାନଙ୍କଠୁ ବୁଝିବାର ଅଛି ଯେ ଯୋଉମାନେ ବି କ୍ୟାରାଟିନ୍ କରିଛନ୍ତି, ଚୁଟି ବହୁତ ଝଡୁଛି ନା ମତେ ସେମିତି ଲାଗୁଛି, ମୁଁ ଜାଣିପାରୁନି।
କୁଆଡୁ ଘୋଡା ଗୋଟେ ପଳେଇ ଆସିବ ଆମ ଘରକୁ।
ଆପଣମାନେ ପ୍ଲିଜ ମୋ ଡାଉଟଟାକୁ ଟିକେ କ୍ଲିୟର କରିବେ।
ନା, ତମ ପିଲା ସାନ ତ ସେଥିପାଇଁ ଡିପସି
ଆଉ ଯୋଉ ପିଲା ସାନ ଏବେ କୋଉଠି ବା 3-4 ମାସରେ ଯେତେବେଳେ ସେ ହସିବ ସେତେବେଳେ ଲେଖା କରାଯାଏ।
ସେଥିପାଇଁ ଝଡୁଥିବେ।
ତ ସାଙ୍ଗମାନେ ଯୋଉମାନେ ବି କ୍ୟାରାଟିନ୍ କରିଛନ୍ତି ଆଉ ଯୋଉମାନେ କରିବି ନାହାନ୍ତି, ଟିକେ କୁଆଡୁ ବୁଝିକି ମତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଚୁଟି ଏମିତି ଝଡ଼ିବ ନା କିଛି ଷ୍ଟାର୍ଟିଂରେ ଝଡ଼ିବ ନା ପୁରା ଝଡ଼ି ଝଡ଼ି ଏମିତି ଲାଣ୍ଡି ହେଇଯିବ।
No, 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 no.
କାହିଁକି ମାନେ
ମମି ଲାଣ୍ଡି ହେଇଯିବ, କଣ ଗୋଟେ ଆଇଲା I love you କରିଦବ ଇଏ।
ଫୁଲ ଧରିକି ଆସିଲା।
I love you.
I love you too ଦେଲେ ତ ନେଇଯାଉଛି, I love you କହୁଛି ନେଇଯାଉଛି ଭାଇ।
ଫୁଲ କାଟିଦେଲ, ମିଷ୍ଟି କାଟ ଗୋଟେ ବଢିଆ ଫୁଲ ଗୋଟେ ଆଣିଛି।
ମନ୍ଦାର ଫୁଲ।
ମନ୍ଦାର ନୁହେଁ ଏଇଟା।
ମନ୍ଦାର ପରା।
ମନ୍ଦାର ନା ଟଗର ଫୁଲ।
ମୁଁ ଜାଣିନି କି ଫୁଲ। କି ଫୁଲ ଆପଣ ମାନେ କୁହନ୍ତୁ ସାଙ୍ଗମାନେ, ଏଇଟା କୋଉ ପ୍ରକାର ଫୁଲ, ୟାର ନାଁ କଣ? ବାସନା ନାହିଁ କି ତାସନା ନାହିଁ, କିଛି ନାହିଁ ୟାର, ମାତ୍ର ଆର ନାଁଟା କଣ? ବହୁତ ସୁନ୍ଦର ହେଇଛି କଲରଟା ବି।
ଗବଗାଣ୍ଡୁ ହେଇଥିବ ଏଇଟା।
ଗୋବର୍ଦ୍ଧନ ଫୁଲ।
I love you, mommy. ତମକୁ ମୁଁ ଭାଇଛି।
ହାଁ?
I love you.
ତ ଫିଲ୍ମ ଦେଖି ଦେଖି ବାଇଆ ହେଇଗଲୁଣି। ତ ସାଙ୍ଗମାନେ, ଆପଣମାନଙ୍କର ମୋର ହେୟାର କେୟାରକୁ ନେଇକି ବା ଯାହା ବି ମୁଁ କ୍ୟାରାଟିନ୍ କରିଥିଲି ସେଇଟାକୁ ନେଇକି ଏତେ ସବୁ ଡାଉଟ୍ ଥିଲା, ଆଜି ମୁଁ କ୍ଲିୟର କରିଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ।
ମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ।
ମିଷ୍ଟି କହୁଛି, ତାର ଯୋଉ ସାଙ୍ଗମାନେ ତା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣଙ୍କ ପାଖେ ଯାଇ ପହଞ୍ଚିଯିବ। ପୁଣି ଭେଟ ହବ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓ।